ନମସ୍କାର, ମୁଁ ମମତା ଆପଣମାନଙ୍କ ନିକଟକୁ ଆଜି ଯେଉଁ ଅଧ୍ୟାୟ ନେଇ ଆସିଛି, ତାହା ହେଉଛି ହରିହାଟର ମହତ୍ତ୍ୱ। ଆମେ ଏହା ଉପଲବ୍ଧି କରିଥିବା ଯେ ଆମର ପ୍ରତ୍ୟେକ କର୍ମ ଭିତରେ ଧର୍ମ ହିଁ ଆମ ସମାଜକୁ ଗୋଟେ ସୂତ୍ରରେ ବାନ୍ଧି ରଖିଥାଏ। ତାହା ଯଜ୍ଞ ହେଉ, ଭାଗବତ ପାଠ ହେଉ ବା ହରିହାଟ, ଏସବୁ ଭିତରେ ଆମର କର୍ମମୟ ଜୀବନ ଯଜ୍ଞମୟ ହୋଇଉଠେ ଏବଂ ମନରେ ଭକ୍ତିଭାବର ସଞ୍ଚାର ହୋଇଥାଏ। ଏହି ଭକ୍ତିଭାବ ଜୀବନକୁ ଆହୁରି ଶୃଙ୍ଖଳିତ ଆଉ ଅମୃତମୟ କରିଥାଏ। ଭଗବାନଙ୍କୁ ପାଇବା ପାଇଁ ଭକ୍ତି ହିଁ ସର୍ବଶ୍ରେଷ୍ଠ ମାର୍ଗ। ଭାଗବତର ଉପଦେଶ ହେଉଛି, ନିରତେ ଥିବ ସାଧୁ ସଙ୍ଗେ, ନିର୍ମଳ ଭକ୍ତି ଯୋଗ ମାର୍ଗେ, ଏ ଭବେ ପ୍ରାଣୀ ମୋତେ ପାଇ, ଏବିନୁ ଅନ୍ୟ ଗତି ନାହିଁ। ଭଗବାନଙ୍କୁ ପାଇବା ପାଇଁ ଅନେକ ପଥ ରହିଛି, କିନ୍ତୁ କର୍ମ ମଧ୍ୟରେ ଭକ୍ତିଭାବ ହେଉଛି ସର୍ବଶ୍ରେଷ୍ଠ ମାର୍ଗ। ସଂସାର ମଧ୍ୟରେ ସେଥିପାଇଁ ମନୁଷ୍ୟ ଭକ୍ତି ଭାବନାର ପରିବେଶ ତିଆରି କରେ। ନିଜର ଭକ୍ତିଭାବକୁ ସୁଦୃଢ଼ କରିବା ପାଇଁ ଅନେକ ଆୟୋଜନ ମଧ୍ୟରୁ ହରିହାଟ ଅନ୍ୟତମ। ଆଗରୁ ଗ୍ରାମରେ ବିପଦ ନ ଆସିବା ପାଇଁ ହରିହାଟର ବ୍ୟବସ୍ଥା କରାଯାଉଥିଲା। ଏବେ ବି ସେହି ବିଶ୍ୱାସ ରହିଛି। ଏପରି ବିଶ୍ୱାସ ଓ ପବିତ୍ର ବାତାବରଣ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ବିଶନପୁର ଗ୍ରାମପଞ୍ଚାୟତରେ ଶ୍ରୀ ଶ୍ରୀ ସିଦ୍ଧ ବଟ ମହାପୁରୁଷଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ହରିହାଟ। ହରିହାଟରେ ସମସ୍ତେ ଯୋଗ ଦେଇପାରିବେ। ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ହରିହାଟରେ ଅଂଶଗ୍ରହଣ କରିବାକୁ ଚାହିଁଥାନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଆସନ ସହିତ ନୂତନ ବସ୍ତ୍ର ପ୍ରଦାନ କରାଯାଇଥାଏ। ପାଖରେ ଦୀପ ପ୍ରଜ୍ୱଳନ ସହିତ ଧୂପ ଏବଂ କିଛି ନୈବେଦ୍ୟ ରଖାଯାଇଥାଏ। ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ଓଡ଼ିଆ ଭାଗବତ ଗୀତାର ଗୋଟିଏ ଗୋଟିଏ ଅଧ୍ୟାୟ ବିଶିଷ୍ଟ ପୁସ୍ତିକାମାନ ପଢ଼ିବା ପାଇଁ ଦିଆଯାଇଥାଏ। ମୂଳରୁ ଶେଷ ପର୍ଯ୍ୟନ୍ତ ଏହାକୁ ପଢ଼ିବାକୁ ପଡ଼ିଥାଏ। ପରିବେଶଟି ଖୁବ୍ ସୁନ୍ଦର ଆଉ ପବିତ୍ରମୟ ଲାଗିଥାଏ। ବିଶ୍ୱାସ ଯେ ଏହାଦ୍ୱାରା ସମଗ୍ର ଗ୍ରାମର ମଙ୍ଗଳ ସାଧନ ହେବା ସହିତ ମାନବ ଜାତିର କଲ୍ୟାଣ ସାଧନ ହୋଇଥାଏ। ସ୍ୱାଭାବିକ କଥା, ଗୋଟିଏ ଆଧ୍ୟାତ୍ମିକ ପରିବେଶ ମଣିଷ ମନକୁ ନିର୍ମଳ ଏବଂ ସକାରାତ୍ମକ କରାଇଥାଏ। ଏହି ସକାରାତ୍ମକ ଚିନ୍ତାଧାରା ହିଁ ଚାରିପାଖର ପରିବେଶକୁ ଶୁଦ୍ଧ କରିଥାଏ। ଏହି ଶୁଦ୍ଧ ପରିବେଶ ସଭିଙ୍କର ମଙ୍ଗଳ ସାଧନ କରିଥାଏ। ଗୀତାର ମୂଳ ହେଉଛି ଉପନିଷଦ। ଉପନିଷଦର ଉଚ୍ଚ ଭାବରାଶି ନିଷ୍କାମ ଭାବନାର ପ୍ରସାର କରିଥିଲେ ବି ବ୍ରହ୍ମ ହିଁ ସତ୍ୟ, ଅନ୍ୟ ସବୁ ମିଥ୍ୟା, ଏ ପ୍ରକାର ଶିକ୍ଷାର ପ୍ରଚାରରେ ଲୋକ କର୍ମ ବିମୁଖ ହୋଇପଡ଼ିଥିଲେ। ସଂସାରକୁ ତ୍ୟାଗ କରିବାକୁ ହେବ, କଷାୟ ବସ୍ତ୍ର ପିନ୍ଧିବାକୁ ହେବ ଏବଂ ସମସ୍ତ କର୍ମକୁ ବର୍ଜନ କରିବାକୁ ହେବ। ଏହାକୁ ଲୋକମାନେ ଉପନିଷଦ, ବେଦାନ୍ତ ଓ ଆଧ୍ୟାତ୍ମ୍ୟବାଦର ଚରମ ଆଦର୍ଶ ବୋଲି ମନେ କରୁଥିଲେ। କିନ୍ତୁ ଏପରି ଭାବନାକୁ ସମସ୍ତେ ଆଦରି ପାରୁନଥିଲେ। ଏହି ଦ୍ୱନ୍ଦ୍ୱ ମଧ୍ୟରେ ଗୀତା ଆବିର୍ଭୂତ ହୋଇଥିଲା। ଆର୍ଯ୍ୟ ସଂସ୍କୃତିର ଲୁପ୍ତ ବିଚାରଧାରାକୁ ଗୀତା ପୁନର୍ବାର ପ୍ରତିଷ୍ଠା କରି ଏପରି ବିଚାରଧାରାରେ ପହଞ୍ଚିଲା ଯେ ବ୍ରହ୍ମ ସତ୍ୟ, କିନ୍ତୁ ଏ ସଂସାର ମିଥ୍ୟା ବା କୁହୁକ ନୁହେଁ। ଗୀତାର ସାରମର୍ମ ଏହି ଯେ ଶରୀର ଦ୍ୱାରା କାର୍ଯ୍ୟ ସାଧନ କର ଏବଂ ସଂସାରରେ ରୁହ, ଉପଭୋଗ କର, କିନ୍ତୁ ଏହା ଯଥାର୍ଥ ସତ୍ତା ନୁହେଁ। ଏଥିରେ ନିଜକୁ ହଜାଇ ଦିଅ ନାହିଁ। ତେଣୁ ମନୁଷ୍ୟ ନିଜ ଚାରିପଟରେ ଏପରି ପରିବେଶ ସୃଷ୍ଟି କରିବା ଆବଶ୍ୟକ, ଯେଉଁଥିରେ ଜୀବନ ଯଜ୍ଞମୟ ହୋଇଯିବ ଆଉ ମନୁଷ୍ୟ ସଂସାର ମଧ୍ୟରେ ରହି ବି ନିଷ୍କାମ କର୍ମଯୋଗୀ ହୋଇଯିବ। ଯଜ୍ଞ କରିବା ସମୟରେ ମନୁଷ୍ୟ ପରମାତ୍ମାଙ୍କ ମହାନ ଶକ୍ତିର ଅନୁପ୍ରାଣିତ ହୁଏ। ଯଜ୍ଞ କରିବା ସମୟରେ ଯେଉଁ ଭାବନା ଜାଗ୍ରତ ହୋଇଥାଏ, ଜୀବନର ପ୍ରତ୍ୟେକ କର୍ମରେ ତାହାର ଉପଲବ୍ଧି ହେଲେ ପ୍ରତ୍ୟେକ କର୍ମ ଯଜ୍ଞ ହୋଇଯାଏ ଓ ଜୀବନ ଯଜ୍ଞମୟ ହୋଇଉଠେ। ଜୀବନକୁ ଭଗବତ ଅଭିମୁଖୀ କରାଇବାରେ ହରିହାଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କୁ ଉପଲବ୍ଧି କରିବାର ଏହା ଏକ ବିରାଟ ମାଧ୍ୟମ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟଗୁଡ଼ିକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।